ତାରିଣୀ, ଆରେ କବାଟ ଖୋଲ।
ଦେଖ, ଆମେ ଗୋଟେ ସିକ୍ରେଟ୍ ଗେମ୍ ଖେଳିବା, ଓକେ? ଯଦି କିଏ ତୁମକୁ କିଛି ବି ପଚାରେ, ତୁମେ କେବଳ ମୁଣ୍ଡ ହଲେଇକି ହଁ ମାରିବ, ଆଉ କିଛି ବି କହିବନି। ମୁହଁ ତ ବିଲକୁଲ ବି ଫିଟେଇବନି, ଓକେ? ଆଉ ଯଦି ମୁହଁ ଫିଟେଇବ, ତାହେଲେ ତୁମକୁ ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ବି ଦେବିନି।
କାହାକୁ କିଛି କହିବିନି, ହେଲା? ପ୍ରମିସ୍ ସୁ।
ଆରେ, ଏତେ ଥର କବାଟ ବାଡ଼େଇଲିଣି, ତୁ ଖୋଲୁନୁ କାହିଁକି?
ରୂପମ, ତୁ କବାଟ ଖୋଲ, ଜମା ବ୍ୟସ୍ତ ହନା, ସବୁ ଠିକ୍ ହବ, ଯା।
ଆରେ, କ'ଣ କରୁଛ ତା ଭିତରେ? ଆରେ, କ'ଣ ହେଇଛି ତମମାନଙ୍କର? ରୁମଟା ଭିତରେ ସେତେବେଳୁ ବସିଛ, ଭୋକ ଶୋଷ ହଉନି କି? କାଳେ ତମମାନଙ୍କୁ ଭୋକ ହଉଥିବ, ସେଇଥିପାଇଁ ଆମେ ତମମାନଙ୍କ ପାଇଁ ଖାଇବା ନେଇ ଆସିଛୁ।
ହଁ ମା, ଠିକ୍ ଅଛି, ଦିଅ ମୋତେ ଦିଅ, ମୁଁ ଭିତରକୁ ନେଇଯାଉଛି।
ଆରେ, ତାରିଣୀ କ'ଣ କରୁଛନ୍ତି? ତାଙ୍କ ଦେହ ଖରାପ ଅଛି ପରା?
ସେ ଠିକ୍ ଅଛି, କିନ୍ତୁ ଏବେ ଖୁଡ଼ି, ଖୁଡ଼ି, ଗୋଟେ ମିନିଟ୍ ଶୁଣ, ମୋ କଥା ଶୁଣ। ସେ ଏବେ ଠିକ୍ ଅଛି।
କ'ଣ ହେଇଛି ତମର ତାରିଣୀ? ତମ ଦେହ କେମିତି ଅଛି?
ଆକ୍ଚୁଆଲି ଖୁଡ଼ି, ତାରିଣୀ ଆଜି ସାବିତ୍ରୀ ବ୍ରତ କରିଛନ୍ତି ତ, ଉପାସ ରହିକି ଟିକେ ୱିକ୍ ହେଇଯାଇଛନ୍ତି। କିଛି ନାହିଁ, ଭଲ ହେଇଛି। ଆପଣମାନେ ତ ଖାଇବା ନେଇକି ଆସିଗଲେଣି, ଖାଇବା ଖାଇଦେଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବେ।
କିନ୍ତୁ ମୁଁ ଜାଣିପାରୁନି ତାର ହେଇଛି କ'ଣ।
ଆରେ, କିଛି ବି ହେଇନି ମା, ସେ ଆଉଥରେ ବେହୋସ ହେଇଗଲା। ଆଉ ସେ ବାରମ୍ବାର କାହିଁକି ବେହୋସ ହେଉଛି ସେଇଟା ଜାଣିବା ପାଇଁ ହିଁ ମୁଁ କ୍ରିସ୍କୁ ଡକେଇଥିଲି।
ହେଲେ ତାରିଣୀ, ତମର ଆଜି ପୁଣି କ'ଣ ହେଲା ଯେ ତମେ ବେହୋସ ହେଇଗଲ?
ତାରିଣୀ, ତମକୁ ଭୋକ କରୁଥିଲା ପରା?
ଚିନା।
ଜେଜେମା ତ କହିଥିଲେ ସମସ୍ତେ ଖାଇଦିଅ ବୋଲି, ତମେ କାଇଁ ଭଲେଇ ଦେଖେଇ ରିୟାଙ୍କ ପାଇଁ ଉପାସ ରହିଲ? ଏବେ ଫଳ ଭୋକ। ହେଲେ ମୁଁ ତ ସନ୍ଧ୍ୟାବେଳେ ଦେଖିଥିଲି ତମେ ଠିକଠାକ ଥିଲ, ତମେ ବେହୋସ ହେଲ କେତେବେଳେ? ଅପା, କ'ଣ ହେଲା? କିଛି କହୁନ ଯେ।
ପିଅ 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 ପିଅ। ମୋର କାଢ଼, ମୋର କାଢ଼, ମୋର କାଢ଼, ମୋର କାଢ଼, କାଢ଼, ସେଠି କାଢ଼, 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 କାଢ଼। ହଁ, ନିଅ ନିଅ, ପାଣି ପିଅ, ପାଣି ପିଅ। ଆରେ, ସେ କେତେବେଳେ ବେହୋସ ହେଲା ସେ କେମିତି କହିବ? ମୁଁ ଆସିଲା ବେଳକୁ ସେ ଅଲରେଡ଼ି ବେହୋସ ହେଇ ପଡ଼ିଥିଲା, ମୁଁ ତାକୁ ଉଠେଇକି ଆଣିଲି।
ତାରିଣୀ ଏମିତି କ'ଣ ଖାଉଛନ୍ତି? କିଛି କହୁନାହାନ୍ତି କାହିଁକି?
ଖୁଡ଼ି, ବୋଧହୁଏ ତାରିଣୀଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଇଥିପାଇଁ ସେ ଏମିତି ଖାଉଛନ୍ତି। ପେଟ ଭରିଗଲେ ଠିକ୍ ହେଇଯିବେନି? ହଁ।
ଓ ମାଇ ଗଡ୍, କ'ଣ ହେବ ଏବେ? ଏମାନେ ଯଦି ଆଉ 10 ମିନିଟ୍ ଏଠି ରହିଗଲେ ସବୁ କଥା ଧରା ପଡ଼ିଯିବ। ବଞ୍ଚେଇ ଦେ ପ୍ରଭୁ।
ମତେ ଲାଗୁଛି ତାରିଣୀଙ୍କ ଦେହ ଖରାପ ଅଛି। ତମେ ଦି ଜଣ ତ ଡକ୍ଟର, ତମେ ଦି ଜଣ ତାଙ୍କ ପାଖରେ ରୁହ, ଆମେ ଆସୁଛୁ। ମୁଁ ଏଠି ଖାଇବା ରଖିଦେଉଛି, ତମେ ଖାଇଦେବ, ଆମେ ଆସୁଛୁ।
ଓହୋ, thank ଗଡ୍, ମଣିଷ ଆଜି ବଞ୍ଚିଗଲା।
କ'ଣ ହେଇଛି? କ'ଣ ବଞ୍ଚିଗଲ? ଏମାନେ ସବୁ କିଏ? ଏତେ କଥା ମୋତେ ଏମାନେ କାହିଁ ପଚାରୁଥିଲେ?
ତାରିଣୀ, ସେସବୁ କଥା ଛାଡ଼। ସେମାନେ ସମସ୍ତେ ଭାରି ଭଲ ଲୋକ। ସେମାନେ ଏଇ ଘରର ମେମ୍ବର, ଏଇ ଘରେ ରୁହନ୍ତି ଆଉ ସେମାନେ ତମକୁ ବହୁତ ଭଲ ପାଆନ୍ତି।
ହେଲେ ମୁଁ କିଏ? ମୁଁ କୋଉଠି ରୁହେ? ମୋ ଘର କୋଉଠି?
Don't worry, don't worry, ସବୁ ଠିକ୍ ହେଇଯିବ, ତମର ସବୁ ମନେ ପଡ଼ିଯିବ। ଫାର୍ଷ୍ଟ ଆମେ ବାହାରକୁ ଯିବା, ତାପରେ ତମର ଦେଖିବ ଆସ୍ତେ ଆସ୍ତେ ସବୁ ମନେ ପଡ଼ିଯିବ। ହଁ, ଚାଲ ଚାଲ, ଆମେ ବାହାରକୁ ଯିବା, ମଜା କରିବା। ହଁ, ଆଇସ୍କ୍ରିମ୍, ଚକୋଲେଟ୍, ହଁ, ଚାଲ ଚାଲ ଆସ।
ଆମେ କୋଉଠି ବୁଲିଯିବା?
ଚୁପ୍ କର, କହିଥିଲି ନା ଏଇଟା ଗୋଟେ ସିକ୍ରେଟ୍ ଗେମ୍, ଯେଉଁଥିରେ ତମେ ପାଟି କରିବନି, ଚୁପଚାପ ରହିବ। ଆମେ ବାହାରକୁ ଯାଉଛେ, ଓକେ?
ବାହାରକୁ?
ଚୁପ୍ ଚୁପ୍, ଚାଲ।
ଗୀତ ଶୁଣିବି, ଗୀତ ଶୁଣିବି, ଗୀତ ଶୁଣିବି, ଗୀତ ଶୁଣିବି।
ପାଟି ନାହିଁ, ପାଟି ନାହିଁ।
ଫୋନ୍, ଗୀତ ଶୁଣିବି।
ପାଟି କରନି, ଧୀରେ ଧୀରେ ଧୀରେ।
କ୍ରିଶ, ଆରେ ଏତେ ରାତିରେ ଏମିତି ତାକୁ ବାହାରକୁ ନେଇକି ଯାଉଛେ, ଯଦି କିଛି ଅସୁବିଧା ହେଇଯିବ?
ଚୁପ୍।
ଶୁଣ, ଯଦି କିଏ ଆସି ପଚାରେ ଆମେ ରାତିରେ କୁଆଡ଼େ ଆକୁ ନେଇକି ଯାଉଛେ, ମୁଁ କ'ଣ କହିବି?
ଧୀରେ ଧୀରେ, ପାଟି ନାହିଁ। ଦେଖ, ଏ ଅବସ୍ଥାରେ କିଏ କ'ଣ ଭାବିବ ନ ଭାବିବ ଚିନ୍ତା ନ କରିକି ତାରିଣୀ କେମିତି ବାହାରକୁ ଯିବେ ସେ କଥା ଚିନ୍ତା କରିବା ଉଚିତ। ବାହାରକୁ ଗଲେ ହୁଏତ ସେ ଜଲ୍ଦି ଭଲ ହେଇଯାଇପାରନ୍ତି।
ଆରେ ମୁଁ ବୁଝିପାରୁଛି, ଆମ ଭାଗ୍ୟ ଭଲ ଯେ ଏବେ ସମସ୍ତେ ଶୋଇଛନ୍ତି।
ତୁ କ'ଣ ଭାବୁଛୁ ବାହାରକୁ ଚାଲିଗଲେ ବଞ୍ଚିଯିବୁ? ଆଜି ନହେଲେ କାଲି ତତେ ଏ କଥାର ଜବାବ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆଉ ସମସ୍ତଙ୍କ ଆଗରେ ଆମେ ଏମିତି ତାରିଣୀକୁ ବାହାରକୁ ନେଇକି ଯାଇପାରିବାନି।
ଆରେ ସେସବୁ ଠିକ୍ ଅଛି, ହେଲେ ଘରେ ରହିକି ପରିସ୍ଥିତିକି ହ୍ୟାଣ୍ଡେଲ୍ କରିବା ଅପେକ୍ଷା ବାହାରେ ରହିକି ଫୋନ୍ରେ ପରିସ୍ଥିତିକି ବେଟର୍ ହ୍ୟାଣ୍ଡେଲ୍ କରିହେବ। ଆଉ ଏଥିରେ ଏ ବିଷୟରେ ଘର ଲୋକ ବି ଜାଣିପାରିବେନି, ନାଇଁ?
ତୁ ବହୁତ ଗୁଡ଼ିଏ ଚିନ୍ତା କରୁଛୁ, ବୁଝିଲୁ? ଏ ବାହାରକୁ ଯିବା, ବାହାରକୁ ଯିବା।
ହ୍ୟାଲୋ, କୁଆଡ଼େ ଯାଉଛ? ଏତେ ରାତିରେ ନିଜ ଘରୁ ଲୁଚି ଲୁଚି ଚୋରଙ୍କ ଭଳିଆ କୁଆଡ଼େ ଯାଉଛ? ହୁଁ, କ'ଣ ଭାଇମାନେ, କ'ଣ ଗୋଟେ ଲୁଚିବାକୁ ଚେଷ୍ଟା କରୁଛ? ନହେଲେ ଏତେ ରାତିରେ ଚୋରଙ୍କ ଭଳିଆ ଏମିତି ଲୁଚି ଲୁଚି, ନିଶ୍ଚୟ ଗୋଟେ କିଛି ଚୋରା କଥା ଅଛି। କଥାଟା ମୋତେ କହିବନି? ହାଁ, ତମମାନେ କ'ଣ ଭାବୁଛ? ତମମାନେ ଅତି ଚାଲାକ, ତମଠୁ ବେଶୀ ମୁଁ ଚାଲାକ। କଥାଟା ନ କହିଲେ ମୁଁ ତମମାନଙ୍କୁ ଛାଡ଼ିବିନି। ଆଉ ତମମାନେ ମୋ ବିଷୟରେ ଗୋଟେ କଥା ଜାଣିନ, ମୁଁ ହେଉଛି ଏମିତିକା ପିଲା ଯିଏ ଚୋରମାନଙ୍କ ପାଖକୁ ଖୋଜି ଖୋଜି ପହଞ୍ଚିଯାଏ।
ଆଉ ତାଙ୍କୁ ଧରି ସାରିଲା ପରେ ତମେ ତ ଭଲ ଭାବରେ ଜାଣିଛ ତାଙ୍କ ସହିତ କ'ଣ କରାଯାଏ।
ଦେଖ, ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। Mind your own business.
କ'ଣ କହିଲ? ବିଜନେସ୍? ଆରେ ଏଇଟା ହିଁ ମୋ ବିଜନେସ୍। ମୁଁ ଏଠି କ'ଣ ପାଇଁ ଆସିଛି କହିଲ? ଆଉ ତମ ଘରେ ଘର ଜୋଇଁଆ ହେଇକି କ'ଣ ପାଇଁ ରହୁଛି କହିଲ? ତମମାନଙ୍କ କଥାରେ ମୁଣ୍ଡ ପୁରେଇବାକୁ। ଆଉ ତମମାନଙ୍କ କଥାରେ ମୁଣ୍ଡ ନ ପୁରେଇଲେ ତମେ ହଇରାଣ ହବ କେମିତି?
ଦେଖ, ତୁ ତୋ ନିଜ ସୀମା ଭିତରେ ରହ, ନହେଲେ ଭୁଲିଯିବି ଯେ ତୁ ଏ ଘରର ଜୋଇଁ।
ରୂପମ, ୟା ସାଙ୍ଗରେ
ଚାଲ ଆମେ ବୁଲିଯିବା।
ଯିବା, ଟିକେ ହୋଲ୍ଡ କର। ରୂପମ, ୟା ସାଙ୍ଗରେ ଝଗଡ଼ା କରି ଟାଇମ୍ ୱେଷ୍ଟ କରନି, ଚାଲ ଆମେ ଯିବା, ଚାଲ।
ନାଇଁ ମ, ଏମିତି କେମିତି ପଳେଇବ କହିଲ? ଆରେ କଥାଟା ନ କହିକି ତମେ ପଳେଇବ? ସିକ୍ରେଟଟା ମୁଁ ଯଦି ନ ଶୁଣିବି ନା, ମତେ ରାତିରେ ନିଦ ହବନି ପା। ହଁ, ତମେ କଥାଟା ମତେ କହିଦିଅ, ଚୁପଚାପ ପଳା। କୁହ, କହିଦିଅ ପ୍ଲିଜ।
କ'ଣ ଚାଲିଛି ଏଠି? ମୁଁ ପଚାରୁଛି, ଏତେ ରାତିରେ ତମମାନେ ଏଠି କ'ଣ କରୁଛ? ଆଉ ଏସବୁ ଭାଙ୍ଗିଲା କେମିତି? ରୂପମ, ତାରିଣୀ, ତମମାନେ ଡୋର ପାଖେ କାହିଁ ଠିଆ ହେଇଛ? ଏତେ ରାତିରେ ତମମାନେ କୁଆଡ଼େ ବାହାରିଛ?
ବଡ଼ମା, ମୁଁ ଠିକ୍ ଏଇ କଥା ସେମାନଙ୍କୁ ପଚାରୁଥିଲି, ଏତେ ରାତିରେ ଚୋରଙ୍କ ଭଳିଆ ଘରୁ ଲୁଚି ଲୁଚି କୁଆଡ଼େ ଯାଉଥିଲ?
ଚୋର ଭଳିଆ କାହିଁକି ଯିବୁ? ହଁ, ଆମେ ତ ଏମିତି ବାହାରକୁ ଯାଉଥିଲୁ।
କାହାକୁ କିଛି ନ କହି ରାତି ଅଧରେ ଯିବା ମାନେ କ'ଣ?
ନାଇଁ ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ତାରିଣୀଙ୍କ ଦେହ ଭଲ ନାହିଁ ତ, ଆମେ ଭାବିଲୁ ଟିକେ ଫ୍ରେଶ୍ ଏୟାର ପାଇଲେ କାଳେ ଭଲ ଲାଗିବ, ତ ସେଇଥିପାଇଁ ବାହାରକୁ ଟିକେ ଯାଉଥିଲୁ।
କ୍ରିଶ, ତୁ ମୋତେ ଟିକେ କ୍ଲିଅରଲି କହିବୁ ତାରିଣୀର କ'ଣ ହେଇଛି? ସେ ଏମିତି ବାରମ୍ବାର ବେହୋସ କାହିଁକି ହେଉଛି? ଆଉ ତତେ ଏମିତି ରାତି ଅଧରେ ସବୁବେଳେ ଡକା କାହିଁକି ହେଉଛି? ରୂପମ ବି ତ ଡକ୍ଟର, ଆଉ ତାରିଣୀର ଯାହା ହେଉଛି ସିଏ ତ ମ୍ୟାନେଜ କରିପାରନ୍ତା। ତୁ ତ ଜଣେ ସାଇକିଆଟ୍ରିଷ୍ଟ, ତତେ ରୂପମ କାହିଁକି ଡକଉଛି? ତୁ ସତ କହ କ୍ରିଶ, ତାରିଣୀକୁ କିଛି ମାନସିକ ରୋଗ ହେଇଛି କି?
ମା, ଆପଣ ଇଏ କ'ଣ କହୁଛନ୍ତି? ତାମାନେ ଅପା ପାଗିଳି ହେଇଯାଇଛନ୍ତି?
ଚୁପ୍ କର ତନୁଜା।
ତମେ କ'ଣ ଏ ବେକାର କଥା ଗପି ଚାଲିଛ?
ତମେ କାଇଁ ମୋ ଉପରେ ରାଗୁଛ? ମୁଁ କ'ଣ ଅପାଙ୍କୁ କଷ୍ଟ ଦେବା ପାଇଁ କଥା କହୁଛି? ଅପାଙ୍କ ବିଷୟରେ ଶୁଣିକି ମତେ ବି ବହୁତ କଷ୍ଟ ହଉଛି, କିନ୍ତୁ ବହୁତ ଡର ବି ଲାଗୁଛି, କାରଣ ଅପା ଦିନସାରା ମୋ ସହିତ ଥାନ୍ତି, ଖାସ କରି ରୋଷେଇ ଘରେ। ଯଦି ତାଙ୍କର ଏମିତି ମୁଣ୍ଡ ଦୋଷ ବାହାରିଛି ତାହେଲେ ବହୁତ ଅସୁବିଧା ହେଇଯିବ। ଯଦି ସେ ମତେ କାମୁଡ଼ି ଦେବେ କି ଆଉ କିଛି କରିଦେବେ, ହେ ଭଗବାନ, ଏବେ କ'ଣ ହବ? ଖୁଡ଼ି।
ତନୁଜା, ତମେ ନ କହି ନ କହି ବହୁତ କଥା କହିସାରିଲଣି। ତମ ପାଟିକି ଟିକେ ଲଗାମ ଦିଅ। ଭାଉଜଙ୍କ ଅସୁସ୍ଥତା ବିଷୟରେ ମୁଁ ବି ଜାଣିଛି, ସେ ତମକୁ ମାରିବେନି କି କାମୁଡ଼ିବେନି। ବେଶୀ ପାଟି ନ କରି ଚୁପ୍ ରୁହ, ବୁଝିପାରିଲ?
ଆରେ ଭାଇ, ଭାଉଜଙ୍କୁ ଗାଳି ଦେବା କ'ଣ ଦରକାର? ଭାଉଜଙ୍କର ଯଦି ଦେହ ଖରାପ, ସେ ବାହାରକୁ ଗଲେ ଫ୍ରେଶ୍ ଏୟାରରେ ବୁଲିଲେ ତାଙ୍କ ଦେହ ଯଦି ଠିକ୍ ହେଇଯିବ ତାହେଲେ ଯାଆନ୍ତୁ, ଏଥିରେ ଅସୁବିଧା କ'ଣ ଅଛି?
ଆଚ୍ଛା ରୂପମ, ତୁ ମୋତେ ଗୋଟେ କଥା କହ, ତାରିଣୀର ଏସବୁ ବେମାରୀ ଅଛି ବୋଲି ତୁ ଆଗରୁ ଜାଣିଥିଲୁ? ମାନେ ସିଏ ତୋତେ ବାହାଘର ପୂର୍ବରୁ ଏସବୁ କହିଥିଲା?
ମା, ତୁ ବୁଝୁନୁ କ'ଣ ପାଇଁ? ମୁଁ କହିଲି ପରା, ସେମିତି କିଛି ବି ସିରିୟସ୍ ଇସ୍ୟୁ ନାହିଁ।
ହଁ, ମୁଁ ତ ସେଇଟା ନିଜ ଆଖିରେ ଦେଖୁଛି। ଯଦି କିଛି ସିରିୟସ୍ ନାହିଁ ତାହେଲେ ଏମିତି ଘର ଲୋକଙ୍କୁ ଲୁଚିକି ବାହାରକୁ ଯିବା, ରୁମ୍ ଲକ୍ କରିକି ରାତିରେ ରହିବା, ଏସବୁ କ'ଣ ଦରକାର?
ଏ ଅଧ ରାତିରେ ଘର ମଝିଟାରେ ଏ କି ପାଲା ଚାଲିଛି? ଏତେ ରାତିରେ ତମେମାନେ ସବୁ ନ ଶୋଇକି ଏଠି କ'ଣ କରୁଛ?
କିଛି ନାହିଁ ମା, ଆପଣଙ୍କ ବଡ଼ ନାତୁଣୀ ବୋହୂର ଦେହ ଟିକେ ଖରାପ, ସେଥିପାଇଁ ସେ ଫ୍ରେଶ୍ ଏୟାର ପାଇଁ ବାହାରକୁ ବୁଲିବାକୁ ଯିବ। ଆଉ ଜାଣିଛନ୍ତି ମା, କ୍ରିସ୍ ଗୋଟେ ସାଇକାଟ୍ରିଷ୍ଟ ହେଇ ତାରିଣୀର ଟ୍ରିଟମେଣ୍ଟ କରୁଛି। ଆଉ ସେ ଏମିତିଆ ଟ୍ରିଟମେଣ୍ଟ ଯେ କାଳେ ଆମେ ଘର ଲୋକ ଜାଣିଯିବୁ, ସେଥିପାଇଁ ସେମାନେ ରାତି ଅଧରେ ଚୋରଙ୍କ ଭଳିଆ ଲୁଚି ଲୁଚି ବାହାରକୁ ଚାଲି ଯାଉଛନ୍ତି।
ହଉ ହେଲା, ଏଥିରେ କ'ଣ ବେଦ ଅଶୁଦ୍ଧ ହେଇଗଲା? ଯଦି ତା ଦେହ ଭଲ ନାହିଁ ଆଉ ବାହାରେ ବୁଲିଲେ ସେ ସୁସ୍ଥ ହେଇଯିବ, ତାହେଲେ ସେ ଯାଉ, ଏଥିରେ ଅସୁବିଧା କ'ଣ? ତା ଛଡ଼ା କ୍ରିସ୍ ତ ହେଉଛି ମୁଣ୍ଡ ଡାକ୍ତର, ଆଉ ସିଏ ଯଦି କହୁଛି ଏମିତି କରିବା ଦ୍ୱାରା ତାରିଣୀ ସୁସ୍ଥ ହେଇଯିବ, ତାହେଲେ ତ ତାରିଣୀର ସୁସ୍ଥ ହେବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଆରେ ତାରିଣୀ କେମିତି ସୁସ୍ଥ ହେବ ସେ କଥା ଚିନ୍ତା କର।
ହେଲେ ମୁଁ ବୁଝିପାରୁନି, ସବୁ କଥା ଆମକୁ ଲୁଚେଇବା କ'ଣ ଦରକାର?
ତତେ କିଏ କ'ଣ ଲୁଚେଇଲା? ଆଉ ତାରିଣୀ ବାବଦରେ ସବୁ କଥା ଜାଣିବା କ'ଣ ତୋର ନିହାତି ଦରକାର? ତୁ କ'ଣ ତୋର ସବୁ କଥା ତାରିଣୀକି କହୁ ନା ଯାହା କରୁ ତାରିଣୀକି ପଚାରିକି କରୁ? ଯଦି ସେମାନେ ସ୍ୱାମୀ ସ୍ତ୍ରୀ କିଛି କଥା ତାଙ୍କ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତମମାନଙ୍କର ତାଙ୍କ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବା କ'ଣ ଦରକାର? ସେମାନଙ୍କୁ ସେମାନଙ୍କ ତରିକାରେ ବଞ୍ଚିବା ପାଇଁ ଦିଅ। ଅଯଥାରେ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
ହେଲେ ମା, ସେମାନେ
ମୁଁ ହେଉଛି ଏ ଘରର ମୁଖ୍ୟ। ମୁଁ କିଛି କହୁଛି ମାନେ ନିଶ୍ଚୟ କିଛି ଭାବିଚିନ୍ତିକିରି କହୁଥିବି। ଅଯଥାରେ ଏଠି ସମୟ ନଷ୍ଟ ନ କରି ନିଜ ନିଜ ରୁମକୁ ଯାଇ ଶୁଅ। ରୂପମ ତାରିଣୀ ଯୁଆଡ଼େ ଯିବା କଥା ଯାଆନ୍ତୁ।
Thank you, ଯେତେବେଳେ ଚାରିପଟେ ଲୋକମାନେ ଥାଆନ୍ତି, ସେତେବେଳେ ଏମିତି ଅଡୁଆ ଲାଗେ। ମୁଁ ଯଦି ମୋ ଘରେ ଥାଆନ୍ତି, ହଁ, ମୋ ଘରେ ଥାଆନ୍ତି, ସେମିତି କ'ଣ ମୋତେ ଲାଗିଥାନ୍ତା କି? ନାଇଁ ନା, ପର ଘର ତ, ସେଥିପାଇଁ ଏମିତି ଲାଗୁଛି।
ଆଚ୍ଛା, ତାହେଲେ ତୁ ଏଇ ଘର ବିଷୟରେ ଏଇଆ ଭାବୁଛୁ ନାଇଁ? ଭଲ କଥା, ବହୁତ ଭଲ କଥା।
ଆଣ୍ଟି, ଆପଣ ତାରିଣୀଙ୍କ କଥାକୁ କିଛି ଧରନ୍ତୁନି। ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ ଏମିତି ଆବୁଲ ତାବୁଲ ଗପୁଛନ୍ତି। ବାହାରୁ ବୁଲିକି ଚାଲି ଆସିଲେ ସେ ଠିକ୍ ହେଇଯିବେ। ହଁ।